ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଗତକାଲି ଦିନର ପୁରା ତାଜା ଖବର ମଧ୍ୟରେ ତଥା ଚର୍ଚ୍ଚିତ ଖବର ଗୁଡ଼ିକ ମଧ୍ୟରେ ସବୁଠାରୁ ଯାହାକି ବଡ଼ ଖବର ଥିଲା ଯେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ 20 ଜଣ ଯାହାକି ମନ୍ତ୍ରୀ ଇସ୍ତଫା ଦେଉଛନ୍ତି ଏବଂ ମନ୍ତ୍ରିମଣ୍ଡଳର ନବକଳେବର ହେଉଛି। ଏହା ବ୍ୟତୀତ ଆଜି ଯାହାକି ସବୁଠାରୁ ଚର୍ଚ୍ଚିତ ବିଷୟ ରହିଛି ଯେ ପୁଣି ଥରେ ଆପଣଙ୍କର ଯାହାକି ରହୁଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ପୁଣି ଚର୍ଚ୍ଚାରେ ସମୀର ରଞ୍ଜନ ଦାସ ହେବେ ଶିକ୍ଷାମନ୍ତ୍ରୀ। ତେବେ ଇଏ ତମାମ ଘଟଣା ଯାହାକି ଅଛି, ଆପଣମାନେ ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ମୁଁ ଡିସ୍କସନ୍ କରିବି ପୁରା ଡିଟେଲ୍ସରେ। ଏବଂ ଯଦି ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ହେଉଛନ୍ତି, ତାହେଲେ କ'ଣ ଅସୁବିଧା ହେବ, ଆପକମିଂ ଯେଉଁ ସବୁ ରିକ୍ରୁଟମେଣ୍ଟ ବନ୍ଦ ହେବ ନା ବାସ୍ତବରେ ଯେମିତି ପ୍ରୋସେସ୍ ଚାଲିଛି ଚାଲିବ, ସେ ବିଷୟରେ ଡିଟେଲ୍ସରେ ଆମେ ଆନାଲିସିସ୍ କରିବା। ତେବେ ପ୍ରଥମରୁ ଆପଣମାନେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ କି ପୂର୍ବରୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାର, ତାଙ୍କର ନାଁ ପ୍ରଥମେ କ୍ୟାବିନେଟ୍ ମିନିଷ୍ଟରର ପ୍ରଥମେ ଆସୁଛି। କ୍ୟାବିନେଟ୍ ମିନିଷ୍ଟରରେ ଆସୁଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ। କ୍ୟାବିନେଟ୍ ମିନିଷ୍ଟର ଆସୁଛନ୍ତି ଯାହାକି ପ୍ରତିମା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେବ, ପୁଣି ଆସୁଛନ୍ତି ଅତନୁ ସବ୍ୟସାଚୀ ଏବଂ ପ୍ରଦୀପ କୁମାର ଅମାତ ସହିତ ନବକିଶୋର ଦାସ ମଧ୍ୟ କ୍ୟାବିନେଟ୍ ମିନିଷ୍ଟରରେ ଅଛନ୍ତି। ସେମିତି ଆପଣ ଯଦି ଦେଖିବେ, ଟୁକୁନି ସାହୁ ନାମ ମଧ୍ୟ କ୍ୟାବିନେଟ୍ ମିନିଷ୍ଟରରେ ରହିଛି। ପୁଣି ଯଦି ଆପଣମାନେ ଷ୍ଟେଟ୍ ମିନିଷ୍ଟରରେ ଦେଖିବେ, ତାହେଲେ ସେଠି ନାଁ ଅଛି ଆପଣଙ୍କର ସମୀର ରଞ୍ଜନ ଦାସଙ୍କର ନାଁ ପ୍ରଥମେ ରହିଛି, ଅଶ୍ୱିନୀ କୁମାର ପାତ୍ରଙ୍କର ନାଁ ରହିଛି, ଆପଣଙ୍କର ଯାହାକି ଶ୍ରୀକାନ୍ତ ସାହୁଙ୍କର ନାଁ ରହିଛି, ପ୍ରୀତିରଞ୍ଜନ ଘଡ଼ାଇଙ୍କର ନାଁ ରହିଛି, ରୋହିତ ପୂଜାରୀ ଯାହାକୁ କି ଚର୍ଚ୍ଚିତ ଚେହେରା ଅଛନ୍ତି ଶିକ୍ଷାମନ୍ତ୍ରୀ ହେବାର, ତାଙ୍କ ନାଁ ମଧ୍ୟ ରହିଛି ଏବଂ ବସନ୍ତ ହେମ୍ବ୍ରମ ସହିତ ରୋହିତ ସାହୁ ମଧ୍ୟ ଯାହାକି ଚର୍ଚ୍ଚାରେ ରହିଛନ୍ତି। ତେବେ କିଛି ଦିନ ପୂର୍ବରୁ ଯଦି ଆପଣମାନେ ଦେଖିଥିବେ, ତାହେଲେ ଆମେ ପାଖାପାଖି ବିଗତ 3-4 ମାସ ତଳେ ଗୋଟିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯାହାକି ଆମେ ଆପଣମାନଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ, ଯିଏକି ରହିଛନ୍ତି ବିକ୍ରମ କେଶରୀ ଆରଖ, ଯିଏକି ଆପକମିଂ ଏଜୁକେସନ ମିନିଷ୍ଟର ହେବାର ଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ ରିସେଣ୍ଟଲି ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ସମ୍ବଲପୁର ଅଞ୍ଚଳର ଯିଏକି ବିଧାୟକ ଅଛନ୍ତି ରୋହିତ ପୂଜାରୀ, ଯିଏକି ଆପକମିଂ ଏଜୁକେସନ ମିନିଷ୍ଟର ହେବେ। କିନ୍ତୁ ଗତକାଲିର ଚର୍ଚ୍ଚିତ ଚେହେରାମାନଙ୍କ ମଧ୍ୟରେ ସର୍ବାଗ୍ରେ ପୁଣି ଥରେ ହେଭିୱେଟ୍ ନେତାମାନଙ୍କ ମଧ୍ୟରେ ଗୋଟିଏ ରାତିରେ ଏମିତି କ'ଣ ପରିବର୍ତ୍ତନ ହେଲା, ପୁଣି ଚର୍ଚ୍ଚାକୁ ଆସିଲେ ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ। ତେବେ ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ବାସ୍ତବରେ କ'ଣ ସମୀର ରଞ୍ଜନ ଦାସ ପୁଣି ଥରେ ଶିକ୍ଷାମନ୍ତ୍ରୀ ହେବେ? ସେ କଥା ପାଇଁ ଆମକୁ ନିଶ୍ଚିତ ରୂପରେ ତର୍ଜମା କରିବା ପାଇଁ ପଡ଼ିବ। ବିଗତ ଦିନରୁ ଆପଣମାନେ ଯଦି ଦେଖିଥିବେ, ମନ୍ତ୍ରୀପଦ ହରେଇ ପୁଣି ଥରେ ସମାନ ଡିପାର୍ଟମେଣ୍ଟରେ ବା ସମାନ ବିଭାଗରେ ମନ୍ତ୍ରୀପଦ ପାଇବାର ଯାହାକି ଆଶା ଏବଂ ଅଭିଳାଷ ମନ୍ତ୍ରୀମାନଙ୍କର ପୂରଣ ହେଇଛି, ଦେଟୁ ବି ମନ୍ତ୍ରୀପଦ ପାଇଛନ୍ତି। ତେବେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୁଣି ଥରେ କ'ଣ ବାସ୍ତବରେ ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ହେବେ ନା ଶିକ୍ଷାମନ୍ତ୍ରୀର ଦାୟିତ୍ୱ ତୁଲାଇବା ପାଇଁ ଆଉ କାହାକୁ ଦାୟିତ୍ୱ ଦିଆଯିବ? ତେବେ ପ୍ରଥମରୁ ଇଣ୍ଟରଫେସ୍ଟି ଦେଖନ୍ତୁ, ଯେଉଁଥିରେ ବହୁତ ବଡ଼ ବଡ଼ ଯାହାକି ମିଡ଼ିଆ ବା ଯାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆପଣମାନେ କହୁଛନ୍ତି, ସେଥିରେ କ୍ଲିଅରଲି ମେନସନ୍ କରାଗଲା ଏବଂ ଗତକାଲି ରାତିରେ ଯେଉଁମାନେ ନ୍ୟୁଜ୍ ଦେଖିଥିବେ ସେମାନେ ଜାଣିଥିବେ ଯେ ପୁଣି ଚର୍ଚ୍ଚିତ ଚେହେରାମାନଙ୍କ ମଧ୍ୟରେ ଶିକ୍ଷାମନ୍ତ୍ରୀ ଭାବରେ ଚର୍ଚ୍ଚିତ ଚେହେରା ପୁଣି ଥରେ ଆସିଲେ ସମୀର ରଞ୍ଜନ ଦାସ। ତେଣୁ ବାସ୍ତବରେ ସମୀର ରଞ୍ଜନ ଦାସଙ୍କୁ ପୁଣି ଥରେ ଶିକ୍ଷାମନ୍ତ୍ରୀ ପଦବ ଦିଆଯିବ କି ନାହିଁ, ତାହା ସରକାରଙ୍କର ମନ୍ତ୍ରିମଣ୍ଡଳର ଯେଉଁ ଡିଟେଲ୍ସରେ ଯାହାକି ଆନାଲିସିସ୍ ସରିଛି ବା ଯାହାକି ମନ୍ତ୍ରିମଣ୍ଡଳର ଦାୟିତ୍ୱର ଭାଗବଣ୍ଟା ସରିଛି, ତାହା ହିଁ ଡିସାଇଡ୍ କରିବ। ତେବେ ଆଜି ହିଁ ଆପଣଙ୍କର 11ଟା 45 ମିନିଟ୍, ଆପଣମାନେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯାହାକି ରାଜଭବନ ଠାରେ ମନ୍ତ୍ରୀମାନେ ବା ନବନିଯୁକ୍ତ ମନ୍ତ୍ରୀମାନେ ସେମାନେ ଟେକ୍ ଅଥ୍, ଅର୍ଥାତ୍ ସେମାନେ ଯେଉଁମାନେ ବି ନବନିଯୁକ୍ତ ମନ୍ତ୍ରୀପଦ ହାତେଇଛନ୍ତି, ସେମାନେ ଆଜି ହିଁ ଶପଥ ପାଠ କରୁଛନ୍ତି ଏବଂ ଆଜି ଶପଥ ପାଠ କରିସାରିଲା ପରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ, ଅର୍ଥାତ୍ ବାସ୍ତବରେ କିଏ ଶିକ୍ଷାମନ୍ତ୍ରୀ ପଦ ହାତେଇବେ ତାହା ଡିଟେଲ୍ସରେ ଜଣାଯିବ। କିନ୍ତୁ ଯଦି ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ପଦ ପୁଣି ଥରେ ହାତାଉଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ସମସ୍ତ ସୋସିଆଲ ମିଡ଼ିଆ, ଇଟ୍ ମେ ବି ଆପଣଙ୍କର ଟ୍ୱିଟର ପେଜ୍ ହେଇପାରେ, ଟେଲିଗ୍ରାମ ଗ୍ରୁପ୍ ହେଇପାରେ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଇପାରେ, ବିଭିନ୍ନ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହେଇପାରେ, ସବୁ ଜାଗାରେ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଯାହାକି ପାଲଟିଛି ଯେ ବାସ୍ତବରେ ଯଦି ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ହେଉଛନ୍ତି, ତାହେଲେ ଆପକମିଂ ଯେଉଁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ବା ଯେଉଁ third phase contract teacher recruitment ଆସିବାର ଥିଲା, ସେ ରିକ୍ରୁଟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେବ ନା ପ୍ରୋବ୍ଲେମ୍ ହେବ ନାହିଁ? ମୁଁ କ୍ଲିଅରଲି ଆପଣଙ୍କ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ତେବେ ଆଜି କହି ରଖୁଛି, ପ୍ରୋବ୍ଲେମ୍ ହେବ ନାହିଁ। ତା କାରଣ ଆପଣମାନେ ଜାଣନ୍ତି ଯେ ସରକାର କେତେବେଳେ ନବକଳେବରର ଆଶା ରଖନ୍ତି, ଯେତେବେଳେ ଆପଣଙ୍କର ଆପକମିଂ ଏମଏଲଏ ବା MP election or may be panchayat election ଥାଏ। ତେବେ ରିସେଣ୍ଟଲି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଯାଇଛି, ଆପକମିଂ ପୁଣି ଥରେ ଏମଏଲଏ ଏମପି ଇଲେକ୍ସନ୍ ଆସୁଛି। ତେବେ ଏମଏଲଏ ଏମପି ଇଲେକ୍ସନକୁ ନଜରରେ ରଖି ନିଶ୍ଚିତ ରୂପରେ ସରକାର ମନ୍ତ୍ରିମଣ୍ଡଳର ନବକଳେବର ଗଢ଼ିଛନ୍ତି, ଯେମିତିକି ପୁରାପୁରି ଡିଟେଲ୍ସରେ ଆପଣ ବୁଝିପାରିବେ। ଯେଉଁମାନେ ବି ଆନ୍ଧ୍ରପ୍ରଦେଶକୁ ଜାଣିଥିବେ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନର ଯେଉଁ ନବନିଯୁକ୍ତ ରିସେଣ୍ଟଲି ଆପଣଙ୍କର ଜଗନମୋହନ ଲାଲ ବା ଆପଣଙ୍କର ଜଗନମୋହନ ଯେଉଁ ରହିଛନ୍ତି ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ, ତାଙ୍କର।
ମଧ୍ୟ ଏମଏଲଏ ଏମପି ଇଲେକ୍ସନ ପୂର୍ବରୁ ପୁରା ମନ୍ତ୍ରିମଣ୍ଡଳର ନବକଳେବର ହେଇଥିଲା, ସେ ସମାନ ନୀତି ବା ସେଇ ସମାନ ପନ୍ଥା ଆପଣାଯାଉଛି ଓଡ଼ିଶାରେ। ତେବେ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବାସ୍ତବରେ ଶିକ୍ଷାମନ୍ତ୍ରୀ ପଦବୀ କାହାକୁ ମିଳିବ। ଏବଂ ତାଠାରୁ ସବୁଠାରୁ ବଡ଼ କଥା, ଯିଏ କେହି ବି ଶିକ୍ଷାମନ୍ତ୍ରୀ ପଦବୀ ହାତାନ୍ତୁ, କିନ୍ତୁ ନିଶ୍ଚିତ ରୂପରେ ସମସ୍ତଙ୍କର ଆଶା, ଉଦ୍ଦୀପନା ତଥା ଆକାଂକ୍ଷା ରହିବ ଯେ ବାସ୍ତବରେ ଆପକମିଂ ଯେଉଁ ଟିଚର ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ିକ ଅଛି, ସେ ସବୁକୁ ପୂରଣ କରାଯାଉ। ତାଠାରୁ ସବୁଠାରୁ ବଡ଼ କଥା ଯେ ଆଗାମୀ ଦିନରେ ଯେମିତି ଶିକ୍ଷା ଆଉ ଶିକ୍ଷକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ, ମନ୍ତ୍ରୀମାନଙ୍କର ଯେମିତି ନଜରରେ ତାହା ରହୁ, ସେମାନେ ଯେମିତି ଏ କଥାକୁ ନଜର ଅନ୍ଦାଜ ନ କରନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ ଆପଣମାନଙ୍କୁ ଦେଇଛି। ତେବେ ଏହିଭଳି ସବୁବେଳେ ଲେଟେଷ୍ଟ ଅପଡେଟ୍ ଏବଂ ଅଥେଣ୍ଟିକ୍, ଜେନ୍ୟୁନ୍ ସହିତ ଟ୍ରଷ୍ଟେବୁଲ୍ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ।